ଜଗନ୍ନାଥଙ୍କ କୃପାରୁ 3 ମାସ ଭିତରେ ମୋର ଘରଟି କମ୍ପ୍ଲିଟ୍ ହେଇଗଲା। ଯେତେବେଳେ ଘର ପ୍ରତିଷ୍ଠା ସରିଲା, ତା ପରଦିନ ସେ କୁଡ଼ୁଆ ଟିକେ ଆଣି ପୁଣି ଟଙ୍ଗେଇବା ପାଇଁ ଶିକାଟି ବାନ୍ଧି ଯେତେବେଳେ ଘୋଡ଼ଚି ଉପରେ ଛିଡ଼ା ହେଇ ଠିକିଟି ଥୋଇଦେଲି, ସେ କୁଡ଼ୁଆଟି ଖସି ପଡ଼ିଲା। ମୋତେ କିନ୍ତୁ ଭାରି ଦୁଃଖ ଲାଗିଲା, କୁଡ଼ୁଆଟି ମୋର ଭାଙ୍ଗିଗଲା ବୋଲି ଭାରି କଷ୍ଟ ହେଲା ମୋତେ। ମୋ ସାଙ୍ଗ ଜଣେ କହିଲେ, ସବୁ ତ ତୋର ନୂଆ ହେଲା, କୁଡ଼ୁଆଟି କିନ୍ତୁ ନୂଆ ହେବ। କିନ୍ତୁ ମୁଁ ତ ପୁରୀକି ଗଲେ କୁଡ଼ୁଆଟି ଆଣିବି। ଜଗନ୍ନାଥ, କ'ଣ କରିବି? ମୋ ଘର ସେମିତି ଖାଲି ହେଲା, କୁଡ଼ୁଆଟି ନାହିଁ। ଆମେ ଏମିତି ଚତୁଃପାର୍ଶ୍ୱ ବୁଲୁଛୁ। ବୁଲିବା ଭିତରେ ପଣ୍ଡାଙ୍କୁ ପଚାରିଲୁ, ଆଜି ବଡ଼ସିଂହାର କେତେବେଳେ? ନା ବେଶ ଆରମ୍ଭ ହେଲାଣି। ଆମେ ଦକ୍ଷିଣ ଦ୍ୱାର ବାଟେ ପଶିଗଲୁ। ପଶିଗଲୁ, ବେଶ ତ ହେଲାଣି, ଆମେ ବେଶ ରହିଗଲୁ। ବେଶ ସରିଲା, ବଡ଼ ସିଂହାର ସରିଲା, ପହଡ଼ ପଡ଼ିଲା, ଆମକୁ ସବୁ ବାହାର କରିଦେଲେ। ମୁଁ ଯେତେବେଳେ ଗଲି ଅବଢ଼ା କୁଡ଼ୁଆ ପାଇଁ ଆନନ୍ଦ ବଜାର ଆଡ଼କୁ, ମୋତେ ପୋଲିସ ମାନେ ବି ମନା କଲେ, ନାଇଁ ନାଇଁ, ତୁମେ ଆଉ ଯାଇପାରିବନି, ସେଠି ସବୁ ବନ୍ଦ ହେଇଗଲାଣି। ମୁଁ ସେଠୁ ବାହାରି ଆଇଲି। ବାହାରି ପୁଣି ଯାଇକି ସିଂହଦ୍ୱାର ସାମ୍ନାରେ ବ୍ୟସ୍ତ ହେଲି, କ'ଣ କରିମି, କ'ଣ କରିମି? କୁଡ଼ୁଆଟି ପାଇଲା, ମୁଁ କେମିତି ଯିବି? କୁଡ଼ୁଆ ଆଉ ନାହିଁ, କୁଡ଼ୁଆ ତ କେଉଁଠି ମିଳିବ ନା। କିନ୍ତୁ ଆମ ଅଟୋ ଥିଲା ଆମର ପାର୍କିଂରେ, ଆମେ ପାର୍କିଂ କତିକି ଗଲୁ, ଆମେ ଅଟୋରେ ବସି ପଳେଇବୁ ବୋଲି। ମାର୍କଣ୍ଡେଶ୍ୱର ପୋଖରୀ ଗଲୁ, ସେଠି ଟାଇମ୍ ସବୁ 12:30 ରାତି ହେଲାଣି। ଆମର ଗୋଟେ ସାନ ଭାଇ ଥିଲା, ସେ କହିଲା, ଆଉ ଚାଲ ଚାଲ, ଟିକେ ଆଉ ଥରେ ଯିବା ମନ୍ଦିର ଗେଟ୍ ସାମ୍ନାକୁ, ମନ୍ଦିର ଫଟୋଟା ଆଣିବା। ମୁଁ ଠିକ୍ ସେଇଠିକି ଆସିଛି ଫଟୋ ଉଠିବା ପାଇଁ। ମୁଁ ପଛୁଆ ପଛୁଆ ଆସୁଛି, ମୋତେ ମୋ ସାନ ଭାଇ କହୁଛି, ଭାଇ ଭାଇ, ଆଉ ଟିକେ ପଛକୁ ଚାଲ, ଆଉ ଟିକେ ପଛକୁ ଚାଲ। ମୁଁ ଆସୁଛି, ଜଣେ ଭାଇ ଆମର ପଣ୍ଡା ମହାଶୟ ଜଣେ ବେତାରେ ବେତାରେ କୁଡ଼ୁଆ ଧରି ଡାକୁଛନ୍ତି, ଭାଇ ଭାଇ ଭାଇ, ଇଆଡ଼େ ଇଆଡ଼େ। ମାନେ ମୁଁ ପୁରା ବ୍ୟସ୍ତ ବିବ୍ରତ ହେଇପଡ଼ିଲି।
ଜଗନ୍ନାଥ ଧାମ।